୧ ନମ୍ବର ହାଟରେ ଲାଗିଲା ନିଆଁ। ମାର୍କେଟ ବିଲ୍ଡିଂରେ ଥିବା ଅଣ୍ଡରପାସ୍ ଲୁଗା ଦୋକାନରେ ନିଆଁ ଲାଗିଛି। ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ଯାଇଥିବାର ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିଛି ବର୍ତ୍ତମାନ ଅଗ୍ନିଶମ ବାହିନୀ। କେଉଁ କାରଣରୁ ନିଆଁ ଲାଗିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେଣ।
ଦୀପାବଳି ରାତିରେ ଲାଗିଛି ନିଆଁ। ନିଆଁର ଭୟାବହ ଏମିତି ହୋଇଥିଲା ଯେ ଯାହାଫଳରେ ଲୁଗା ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଯେଉଁ ଲୁଗା ଦୋକାନ ରହିଛି, ଏ ଲୁଗା ଦୋକାନ ହେଉଛି ମାର୍କେଟ ବିଲ୍ଡିଂର ଅଣ୍ଡରପାସ୍ର ଯେଉଁ ଲୁଗା ଦୋକାନ, ଯେଉଁ ସପିଂ ମଲ୍ ରହିଛି, ପାଖାପାଖି 26ରୁ ଅଧିକ ଦୋକାନ ଥିଲା। ତା ଭିତରୁ ଏକ ଏଇ ଦୋକାନ ହିଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ରାତି 11ଟା ପରେ ଯେତେବେଳେ ଦୋକାନର ଓନରମାନେ ସେମାନେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, ତାପରେ ହଠାତ୍ ଏଇ ଦୋକାନରେ ଲାଗିଥିଲା ନିଆଁ ଏବଂ ନିଆଁର ଭୟାବହ ଏମିତି ହୋଇଥିଲା ଯେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଲୁଗା ଦୋକାନଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ତାକୁ ତୁରନ୍ତ ଅଗ୍ନିଶମ ବାହିନୀର ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ। ଏବଂ ଅନ୍ୟ ଦୋକାନମାନଙ୍କର ଚିତ୍ର ଦେଖିବାକୁ ଚାହିଁବି, ନିଆଁ ବ୍ୟାପିବା ଆଗରୁ ଆୟତ୍ତ କରାଯାଇଥିଲା। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯଦି ନିଆଁ ଲାଗିଲା, ଏଭଳି ନିଆଁର ଭୟାବହ ଏତେ ଅଧିକ ଥିଲା ଯେ ଦୋକାନଟି କିଛି କ୍ଷଣ ଭିତରେ ଜଳି ପୋଡ଼ି ପାଉଁଶ ହୋଇଗଲା, ତେବେ ଅଗ୍ନିଶମ ବାହିନୀ ଆସି ନିଆଁକୁ ସିନା ଆୟତ୍ତ କଲା, କିନ୍ତୁ ତାହା ପୂର୍ବରୁ କାହିଁକି ଫାୟାର ଇକ୍ୱିପମେଣ୍ଟ ଏଠାରେ ଲଗାଯାଇନଥିଲା, ଫାୟାର ବ୍ୟବସ୍ଥା କାହିଁକି ହୋଇନଥିଲା? ଏମିତି ତମାମ ଘଟଣା ପ୍ରଶ୍ନ ଉଠୁଥିବା ବେଳେ ଯେଉଁ ଲୋକ ଅଛନ୍ତି, ଯେଉଁ ପିଲା ଅଛନ୍ତି, ଜାଣିବାକୁ ଚାହିଁବି, ଇଏ କାଲି କେତେବେଳେ ନିଆଁ ଲାଗିଥିଲା?
12ଟାରେ।
କ'ଣ ପାଇଁ ଲାଗିଥିଲା କିଛି ଜାଣିପାରୁ?
ସର୍ଟ ସର୍କିଟ୍ ଆମେ ଶୁଣିବା କଥା, ଆମେ ତ ଘରେ ଥିଲୁ। ସର୍ଟ ସର୍କିଟ୍ ଆମକୁ ଖବର ହେଲେ ସର୍ଟ ସର୍କିଟ୍ ହେଇଛି।
କ'ଣ ଖବର ଆସିଲା ଏଠୁ?
ସର୍ଟ ସର୍କିଟ୍ ନିଆଁ ଦୋକାନରେ ଲାଗିଛି।
ଆପଣ ଦୌଡ଼ି ଆସି ପହଞ୍ଚିଲା ବେଳକୁ ଅଗ୍ନିଶମ ବାହିନୀ ଥିଲେ?
ଥିଲେ। ଦୋକାନ ପୁରା ନିଆଁ ପୁରା ଧୂଆଁ ଭିତରେ ଆମକୁ ଆଲାଉ କଲେନି ଭିତରକୁ। ଅଛି ତାଙ୍କ ଲିଭିଆରେ ତାଙ୍କର ରହିଲେ, ଆମକୁ ଛାଡ଼ିଲେନି। ଆମେ ଆସିକି ପହଞ୍ଚୁ 5:30 ପାଖାପାଖି, ଆମକୁ ଭିତରେ ଛାଡ଼ିଲେ। ଦୋକାନ ଯେ ଯେ ଦେଖ କ'ଣ ନିଆଁ ଫିଆଁ ଲାଗିଛି ନା, ଦେଖିଲା ଗୋଟେ ଦୋକାନ ନିଆଁ ଭିତରେ ପୁରା ଛିଞ୍ଚ, ଆଉ ସବୁ ତାର ଟିକେ ଟିକେ ସବୁ ଇଏ ହେଇଛି।
ସେ ଦୋକାନଟା ଆପଣଙ୍କର?
କୋଉଟା କହିଲେ?
ଏଇ ଯୋଉ ଦୋକାନ ନିଆଁ ଲାଗିଛି?
ନା, ଆମର ଏଇ ସାଇଡ଼୍ ଦୋକାନଟା।
ଆପଣ ଦୋକାନ ସୁରକ୍ଷିତ ଅଛି?
ସେମିତି କ୍ଷୟକ୍ଷତି ହେଇଯାଇଛି।
ଆଂଶିକ କ୍ଷୟକ୍ଷତି?
ଆଂଶିକ ନାହିଁ, 75% ସାଇଡ଼୍ ଦୋକାନଟା ନା କ୍ଷତି ହେଇଯାଇଛି।
ଆଚ୍ଛା, ଯୋଉ ଦୋକାନ ନିଆଁ ଲାଗିଛି ସେ ଦୋକାନ ସମ୍ପୂର୍ଣ୍ଣ ଜଳି
ସେ ସମ୍ପୂର୍ଣ୍ଣ ଜଳିଯାଇଛି।
କେତେ ଟଙ୍କାର ଆପଣ ଅନୁମାନ କରୁଛନ୍ତି? ପାଖ ଦୋକାନ ଆପଣ ଅନୁମାନ କେତେ ଟଙ୍କା ମାଲ ଥିବ?
15-20 ଲକ୍ଷ ଟଙ୍କା ମାଲ ନଷ୍ଟ ହେଇଯାଇଛି। 20।
ହଠାତ୍ ନିଆଁ ଲାଗିବା ଆଉ ଏମିତି ଘଟଣା ଘଟିବା କେହି ଜାଣିପାରିଲେ ନା?
କେହି ଜାଣିପାରିଲେ ନାହିଁ। ସେଇ ବୋର୍ଡ଼ ପାଖକୁ କି କେଉଁଠି ଏମିତି ସର୍ଟ ସର୍କିଟ୍ ହେଇକି ଲାଗିଯାଇଛି।
ସେତେବେଳେ ସମସ୍ତେ ଦୋକାନ ବନ୍ଦ କରି ଘରକୁ ପଳାଇଦେଲେ ଦୀପାବଳି?
ସମସ୍ତେ ପଳାଇଥିଲେ।
ଫାୟାର ସୁବିଧା ବ୍ୟବସ୍ଥା କରାଯାଇଥିଲା?
ଫାୟାର ସୁବିଧା ବ୍ୟବସ୍ଥା ଥିଲା। ତାପରେ ନିଆଁ ଲାଗିଗଲା ପରେ ଆମେ ତ ଆସି ପହଞ୍ଚିଲୁ, ଆମକୁ ପୁରେଇ ଦେଲେନି। ଦମକଳ ବିଭାଗ ଏଇପଟୁ ମାନେ ଭାଙ୍ଗିକି ଭିତରେ ପଶିକି ନିଆଁ ଲିଭେଇକି ଆମେ 5ଟା ବେଳେ ଏଣ୍ଟ୍ରି କଲେ।
ନିହାତି ଭାବେ ବଡ଼ କଥା ହେଉଛି, ମୁଁ ସିଚୁଏସନ୍ ଦେଖାଇବାକୁ ଚାହିଁବି, ଏଭଳି ଅବସ୍ଥା ହେଇଛି। ଶେଷରେ ଦୋକାନୀମାନେ ଯାହା ଏବେ ସଫା କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦୀପାବଳିର ଯେତେବେଳେ ଖୁସି ମାହୋଲ ଭିତରେ ହଠାତ୍ ନିଆଁର ଯେଉଁ ପ୍ରକୋପରେ ଗୋଟିଏ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଆଖପାଖ ଦୋକାନ ସବୁ ଆଂଶିକ କ୍ଷୟକ୍ଷତି ହୋଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କ'ଣ ଅବସ୍ଥା, କେଉଁଭଳି ଭୟାବହ ଥିବ ନିଆଁର ପ୍ରକୋପ ଆପଣ ଦେଖିପାରୁଥିବେ। ଏଇ ଯେଉଁ ସିଲିଂ ବି ତ ସବୁଯାକ ତରଳି ଗଳି ପଡ଼ିଛି ଏବଂ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ। ଗୋଟେ ଦୋକାନରେ ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କାର ଲୁଗା ଜଳି ପୋଡ଼ି ପାଉଁଶ ହୋଇଛି ଏବଂ ଆଖପାଖ ଦୋକାନ କିଛି ମାତ୍ରାରେ ପ୍ରଭାବ ପଡ଼ିଥିବା ବେଳେ କିନ୍ତୁ ରକ୍ଷା ପାଇଯାଇଛନ୍ତି ନିଆଁର ପ୍ରକୋପରୁ। କିନ୍ତୁ ନିଆଁ ଭିତରେ ଅନ୍ୟ ଦୋକାନ ଗ୍ରାସ କରିବା ପୂର୍ବରୁ ଅଗ୍ନିଶମ ବାହିନୀର ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଏବେ ସକାଳୁ ସକାଳୁ ସଫା କାର୍ଯ୍ୟରେ ଏବଂ ତାରି ଭିତରୁ ନିଜ ଦୋକାନ କେତେ ସୁରକ୍ଷିତ ଅଛି ଲୋକମାନେ ଲାଗି ପଡ଼ିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦୀପାବଳି ରାତିରେ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ କାହିଁକି ସାଧାରଣ ଲୋକ, କାହିଁକି ଲୋକମାନେ ସଚେତନ ହେଉନାହାନ୍ତି, ତାହା ଉଠୁଛି ବଡ଼ ପ୍ରଶ୍ନ।